ଭାରତର ସ୍ୱାଧୀନତା ଇତିହାସରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅବଦାନ ମହତ୍ତ୍ୱପୂର୍ଣ୍ଣ। ବିଦେଇପୁର ଲବଣ ସତ୍ୟାଗ୍ରହ, ଇରମ ଗୁଳିକାଣ୍ଡ ଘଟଣା ବ୍ୟତୀତ ଭାରତର ଐତିହାସିକ ସ୍ୱାଧୀନତା ସଂଗ୍ରାମରେ ଚାରିବାଟିଆର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1927 ମସିହା ଡିସେମ୍ବର 16 ତାରିଖ ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିମେତ ପଞ୍ଚାୟତର ଚାରିବାଟିଆରେ ପଡ଼ିଥିଲା ମହାତ୍ମା ଗାନ୍ଧୀଙ୍କ ପାଦ। ଉପକୂଳ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ଓ ସଂଗ୍ରାମୀଙ୍କ ସଂଗଠନକୁ ମଜବୁତ କରିବା ପାଇଁ ସେହି ସମୟରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଡକରାରେ ଗାନ୍ଧିଜୀ ଚାରିବାଟି ଆସିଥିଲେ।
ଚାରବାଟିଆକୁ ଯେତେବେଳେ ଗାନ୍ଧିଜୀ 2 ଦିନ ରହଣି ଆସିଥିଲେ, ସେଇ ବାଞ୍ଛାନିଧି ମହାନ୍ତିଙ୍କ କବିତା ଶୁଣିକି ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ ସେ ମଧ୍ୟ ଏହି କବିତାରେ ବେଶ ଉଦ୍ବୁଦ୍ଧ ହୋଇଥିଲେ ବୋଲି ଆମେ ଇତିହାସ ପଢ଼ୁଛୁ। ଗାନ୍ଧିଜୀଙ୍କର ରହଣି 2 ଦିନ ଆମର ଡକ୍ଟର ହରେକୃଷ୍ଣ ମହତାବଙ୍କର ଆହ୍ୱାନ କ୍ରମେ ଆସିଥିଲେ ଏବଂ 2 ଦିନ ତାଙ୍କର ରହଣି ହେଇଥିଲା। ଗାନ୍ଧିଜୀଙ୍କୁ ଆଜି ଆମେ ଦେଖିନାହୁଁ ସତ, କିନ୍ତୁ ତାଙ୍କର ପଦଚିହ୍ନ ଆଜି ବି ରହିଛି, ଏଇ ଚାରବାଟିଆ ସ୍ମୃତି ତାର ପ୍ରମାଣ।
ଗାନ୍ଧିଜୀ ତ ଅଭାବୀ ଅସୁବିଧାରେ ଥିବା ଲୋକମାନଙ୍କୁ ବେଶୀ ଭଲ ପାଆନ୍ତି, ସେମାନଙ୍କ ସହିତ ମିଶିବାକୁ ଚାହାନ୍ତି। ତେଣୁ ହରେକୃଷ୍ଣ ମହତାବ ତାଙ୍କୁ ଆଣିଥିଲେ ଚାରିବାଟିଆ ପର୍ଯ୍ୟନ୍ତ। ସେ ତାଙ୍କର ଦେହ ଅସୁସ୍ଥ ଥିଲା, ତେଣୁ ତାଙ୍କୁ ମଟରରେ ଶୁଆଇକି ନିଜେ ହରେକୃଷ୍ଣ ମହତାବ ଡ୍ରାଇଭିଂ କରିକି ଆଣିକି ଚାରିବାଟିଆରେ ପହଞ୍ଚେଇଥିଲେ। ଡିସେମ୍ବର 16 ତାରିଖ ଦିନ ସେ ଏଠି ରହିଲେ। ତା ପରଦିନ ସକାଳୁ ଲୋକମାନେ ବହୁ ଆଖପାଖ ଅଞ୍ଚଳରୁ, ଅନ୍ତତଃ 40 ଖଣ୍ଡ ଗାଁରୁ ହଜାର ହଜାର ଲୋକ ବହୁ ସଂଖ୍ୟାରେ ଆସିଲେ ଗାନ୍ଧିଜୀଙ୍କୁ ଦେଖିବା ପାଇଁ।
ମହାତ୍ମା ଗାନ୍ଧୀଙ୍କ ଚାରିବାଟି ଆଗମନ ବେଳେ ସେଠାରେ ଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ଡାକବଙ୍ଗଳା ପାଖରେ ଏକ ଘରେ ରାତ୍ରିଯାପନ କରିବାର ସୁଯୋଗ ଦେଇଥିଲେ ମହତାବ। ଏଠାରେ ଏବେ ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀର ସେହି ପରିତ୍ୟକ୍ତ ଡାକବଙ୍ଗଳା ମଧ୍ୟ ସାକ୍ଷୀ ହୋଇ ରହିଛି। ନିଜର ରହଣି ସମୟରେ ଗାନ୍ଧୀ 2 ଦିନ ଧରି ଏଠାରେ ରହି ଲୋକଙ୍କ ସହ ଆଲୋଚନା କରିଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ସ୍ଥାନୀୟ ଜନସାଧାରଣ ଇଂରେଜଙ୍କୁ ଦେଶରୁ ତଡ଼ିବା ପାଇଁ ସିଦ୍ଧାନ୍ତ ନେଇଥିଲେ।
16 ତାରିଖ ଦିନ ସନ୍ଧ୍ୟାରେ ସେ ଯେଉଁ ଦୁର୍ଭିକ୍ଷ ହେଉଥିଲା ଏବଂ ଦୁର୍ଭିକ୍ଷର ଯେଉଁ ଅଭାବ ଅନାଟନର କଥା, ଖଣ୍ଡେ ଖଣ୍ଡେ ଲୁଗା ପିନ୍ଧିକି, ଚିରା ଲୁଗା ପିନ୍ଧିକି ସବୁ ଲୋକ ଆସିଥିଲେ। ଆସିକିରି ଗାନ୍ଧୀଙ୍କୁ ତାଙ୍କ ନିଜ ଦୁଃଖ, ସେ ଅଞ୍ଚଳର ଦୁଃଖ କଥା କହିଲେ। ସେ ତେଣୁ ସେ ଗୋଟେ ସୂଚନା ଦେଇଥିଲେ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ, ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ସମସ୍ତେ ଲୁଣ ମାରିକିରି 6 ମାସ ପେଟ ପୋଷନ୍ତି, ଆଉ 6 ମାସ ହେଉଛି ଧାନ ଚାଷ ଉପରେ ନିର୍ଭର।
ଗାନ୍ଧିଜୀଙ୍କ ଏହି ଚାରିବାଟି ଆଗମନ ଫଳରେ 1930 ମସିହାରେ ଲବଣ ସତ୍ୟାଗ୍ରହ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ସଂଗ୍ରାମୀମାନଙ୍କ ମନୋବଳ ଦୃଢ଼ ହୋଇଥିଲା। ବାସୁଦେବପୁରରୁ କିରୀଟ ଦାସଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।